ଜୟ ମା ଦୁର୍ଗା ଫ୍ରେଣ୍ଡସ୍ ମାନେ, ଦଶହରାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ମୋର ରାତିର କାଲିର ଭିଡ଼ିଓ। ତ ଫାଷ୍ଟ ମୁଁ ରାତିରେ ଦେଖିପାରୁଥିବେ ଦାଣ୍ଡ ଦୁଆର ମାନକ ସବୁ ଧୁଆଧୁଇ କରିଦେବି, କାରଣ କାଲି ଦଶହରା। ତ ସେଥିପାଇଁ ଫାଷ୍ଟ ଦାଣ୍ଡ ଦୁଆର ପଟୁ ମୁଁ ଧୁଆଧୁଇ କରୁଛି। ଏପଟେ ପାଣି ନେଇକି ତାକୁ ଧୋଇ ଦେଉଛି, ତାପରେ ଘର ପୋଛାପୋଛି କରିବି। ତ ଏପଟେ ଏଇଟା ବି ମୋର ସବୁ ଯେଉଁ ଲୁହା ଜିନିଷ, କାଲି ଯେଉଁ ଜିନିଷ ଗୁଡ଼ାକ ସଜରେ ବସିବ, ତ ସେଇଗୁଡ଼ାକ ଫାଷ୍ଟ ମୁଁ ଧୋଇକି ଥୋଇଦେବି। ଦେଖିପାରୁଥିବେ, ସବୁତକ ଲୁହା ଲକଡ଼ି ଯାହା ବି ଅଛି ତାକୁ ସବୁ ଧୁଆଧୁଇ କରିକି ଥୋଇଲେ ସକାଳୁ ସଜ ବସିବ। ଦଶହରାରେ ତ ଆମ ପଟେ ଏମିତି ହିଁ ପୂଜା ହୁଏ। ଆପଣମାନଙ୍କ ପଟେ କେମିତି ପୂଜା ହୁଏ ମୁଁ ତ ଜାଣିନି, ସେତେ ଧୁମଧାମରେ ନାହିଁ। ବାସ୍ ଘରେ ଏମିତି ଲୁହା ଜିନିଷ ଯାହା ଥିବ ସବୁ ସଜ ବସିକି ସେରାକ ସବୁ ପୂଜା ହେବ, ବସିବ। ତ ଆକୁ ଫାଷ୍ଟ ମୁଁ ତଳ ସବୁ ଧୁଆଧୁଇ କରିକିରି ତାପରେ ଯିବି। ଏବେ ରାତିରେ ସବୁ ଧୁଆଧୁଇ କାମ ସାରିଦେବି। ତ ମୁଁ ଭାବିଲି ରାତିରେ ଭିଡ଼ିଓ ଗୁଡ଼ାକ ବି ମୁଁ ପକାଇଦେବି, କାରଣ ଏକା ବେଳକେ ତ ପକାଇ ଅଲଗା ଅଲଗା ତ କରିହେବନି। ତ ସେଥିପାଇଁ ଅଳ୍ପ ଟିକେ ଟିକେ କରିକି ରଖିଥିଲି, ତ ତାକୁ ଭାବିଲି ପକାଇଦେବି। ତ ଏବେ ମୋର ସବୁ ଗୋଟେ ଘର ପୋଛାପୋଛି ସରିଗଲା, ଆହୁରି ଘର ଅଛି, କିନ୍ତୁ ଏବେ ଯାଉଛି ଶୋଇବି, ତାପରେ ସକାଳୁ ଦେଖିପାରୁଥିବେ ସକାଳୁ ଏବେ ମୋର ସବୁ ଚିତା ଫିତା ପକାଇ ଦେଇଥିଲି ସବୁ ଦୁଆର ମୁହଁରେ, ତ ମୁରୁଜରେ ସବୁ ପକାଇ ଦେଇଛି। ଆଉ ଏଇଠି ଏଇ ଘରେ ହିଁ ଦିଅଁ ଠାକୁର ପୂଜା ହେବେ। ତ ବୋଉ ସକାଳୁ ଉଠିକି ଏଠି ଦିଅଁ ପୂଜାପୂଜି କରୁଛନ୍ତି, କାରଣ ମୋର ଟିକେ ସିଆଡ଼େ କାମ ଥିଲା ତ ମୁଁ କରିପାରିଲିନି। ତ ବୋଉ ଆଜି ପୂଜା କରୁଛନ୍ତି। ତ ଏଇଠି ଦେଖିପାରୁଥିବେ ଠାକୁର ଏଠି ଆମର ଏମିତି ଅଛନ୍ତି। ତ ତାଙ୍କୁ ଫାଷ୍ଟ ପୂଜାପୂଜି କରିଦେବୁ, ତାପରେ ବାବା ଆସିଲେ ସବୁ ଯେଉଁ ଲୁହା ଜିନିଷ ଧୋଇକି ରଖିଛି ତାକୁ ସବୁ ସଜ ବସେଇବେ। ଏଇଠି ସବୁ ଲୁହା ଜିନିଷ ଯାହା ବି ଅଛି ସବୁ ଏଇଠି ପିଢ଼ା ଉପରେ ଥୋଇକି ତାକୁ ସବୁ ବସେଇବା ବସି କରିବେ, କୁମ୍ଭ ଫୁମ୍ଭ ବସେଇବେ। ଆଉ ପିଲାମାନଙ୍କର ଖାତା, ପେନ୍, ପୁଅର ସ୍ଲେଟ୍ ଏଗୁଡ଼ାକ ସବୁ ସଜ ବସିବ। ତ ଏଇଠି ବାବା ହିଁ ବସଉଛନ୍ତି। ତ ଦେଖିପାରୁଥିବେ ଏବେ ଏଇଠି ସବୁ ସଜ ଫଜ ବସି ସାରିଲା। ଆଉ ଏଠି ଉପରେ ଠାକୁର ଅଛନ୍ତି, ତଳେ ସଜ ବସିଲା। ତ ଏବେ ଦେଖିପାରୁଥିବେ ବର୍ଷା ବି ଚାଲିଛି ବହୁତ। ତ ଦେଖିପାରୁଥିବେ ଏବେ କେତେ ଜୋରେ ଏମିତି ବର୍ଷା ହେଉଛି। ତ ବର୍ଷା ତ ବହୁତ କଲବଲ କଲାଣି, ସବୁଥିରେ ହଇରାଣ କରୁଛି। ଏଠି ବହୁ କଷ୍ଟରେ ରୋଷେଇବାସ କରୁଛି। ତ ଭୋକ ଲାଗିଲା, ତ ଭାବିଲି ଫାଷ୍ଟ ଟିକେ ଚାହା ବିସ୍କୁଟ୍ ଏଇଠି ଟିକେ ଜଳଖିଆ ଖାଇଦେବି, ତାପରେ ଯାଇକି ଯେଉଁ କାମ କରିବି। କାରଣ ଏବେ ଅରୁଆ ଭାତ ବସେଇଛି। ଅରୁଆ ଭାତ ଡାଲି ହେଇଗଲା ପରେ ପୁଣି ପିଠା କରିବି। ତ ବେଶୀ କିଛି ନାହିଁ, ଭଜା ମଣ୍ଡା କାକରା ଟିକେ କରିବି, କାରଣ ପୁଅ ତ ଛାଡ଼ି ଦେଉନି, ହଇରାଣ କରୁଛି। ଏପଟେ ଟିକେ ଚାହା ବିସ୍କୁଟ୍ ଖାଇସାରିଲା ପରେ ତ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କ ପଟେ କେମିତି ଦୁର୍ଗା ପୂଜା ହେଉଛି ତ ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ କହିବେ, କାରଣ ମୁଁ ତ କୁଆଡ଼େ ବୁଲିବାକୁ ଯାଇପାରୁନି, ତାପରେ ବି ବର୍ଷା ସିଜିନ୍। ତ ଏବେ ପିଠା ପାଇଁ ମୁଁ ଏଠି ନଡ଼ିଆ କୋରିକିରି ଫାଷ୍ଟ ଯେଉଁ ଭାଜିଦେବି ଟିକେ, ଭାଜିଦେଲେ ବହୁତ ଟାଇମ୍ ରହିବ, ଦିନେ ଦୁଇ ଦିନ ଚାହିଁଲେ ରଖିକି ଆପଣମାନେ ଖାଇପାରିବେ। ତ ଏମିତି କଲେ ତ ନଡ଼ିଆରେ ଚିନି ପକାଇକିରି ଫାଷ୍ଟ ମୁଁ ଖରଡ଼ି ଦେବି, ଖରଡ଼ିକି ରଖିଦେବି। ତାପରେ ପିଠା ଜନ୍ତା ହେବ। ପିଠା ଜନ୍ତା ହେଲା ପରେ ଏବେ ନଡ଼ିଆ ଦେହରେ ଚିନି ପକାଇଦେଲି। ତ ଗୁଡ଼ ପକାଇକି କଲେ ବି ଆହୁରି ଭଲ ଲାଗିବ। ତ ଟିକେ ଗୁଜୁରାତି ଗୁଣ୍ଡ ଆଉ ଟିକେ ଗୋଲମରିଚ ଗୁଣ୍ଡ ବି ମୁଁ ପକାଇଛି। ତ ପକାଇକି ଫାଷ୍ଟ ତାକୁ ଏମିତି ଭାଜିଦେବି। ଆଉ ଦେଖିପାରୁଥିବେ ଏବେ ଏମିତି ନାଲି ହେବା ପର୍ଯ୍ୟନ୍ତ ଏମିତି ଭାଜିଦେଲି, ନଡ଼ିଆର ସବୁ ପାଣି ମରିଗଲା। ଆଉ ଏବେ ଆକୁ ପିଠାରେ କଲେ ଟିକେ ଟେଷ୍ଟ ଅଲଗା ପ୍ରକାର ଲାଗିବ, ଆଉ ବହୁତ ଦିନ ଷ୍ଟୋର୍ କରିକି ବି ରଖିପାରିବେ, ବହୁତ ଦିନ ମାନେ 2-3 ଦିନ ରଖିପାରିବେ। ତ ଏବେ ଦେଖିପାରୁଥିବେ ମୋ ପିଠା ଜନ୍ତା ବି ହେଇଯାଇଛି। ଆଉ ଆକୁ ଏବେ ଭଜା ମଣ୍ଡା ଆଉ କାକରା ପାଇଁ ଆମେ ଗଢ଼ିବୁ, ବୋଉଙ୍କର ମୋର ଏଠି ବସିକି ଗଢ଼ିବୁ। ତ ଏବେ ଆମର ତ ଏମିତି ହିଁ ହୁଏ। ଆଉ ଯଦି ବି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ଏମିତି ହିଁ ଆମର ପୂଜା ହୁଏ।